ବଚ୍ଚୁ, welcome to my channel. ଆଜି ଆମେ ପଢ଼ିବା ସଂଖ୍ୟା ରେଖା ବା ତାକୁ ଇଂଲିଶରେ କ'ଣ କୁହନ୍ତି? Number line. ସଂଖ୍ୟାକୁ କୁହନ୍ତି ନମ୍ବର, ରେଖା ହେଲା ଲାଇନ୍। ତ ଏଇଟା ହେଇଗଲା କ'ଣ? Number line. ତ ଆମେ ଆଜି ସଂଖ୍ୟା ରେଖା ପଢ଼ିବା। ଏଇଟା ତୁମର ପୂର୍ବ କ୍ଲାସ୍ରେ ଥିବ, ଅଷ୍ଟମରେ ନାହିଁ, କିନ୍ତୁ ଜାଣିବା ପାଇଁ ମୁଁ କହିଦେଉଛି ଯେ ଯେଉଁମାନେ ପଢ଼ିନ ପଢ଼ିନେବ। 0, ଡାହାଣ ପଟକୁ ଏଇଟା କି ସାଇଡ଼୍? ଧନାତ୍ମକ। ବାମ ପଟକୁ କ'ଣ? ଋଣାତ୍ମକ। +1, +2, +3, +4, +5, +6, +7, +8, +9। ଏଟା ହେଉଛି -1, -2, -3, -4, -5, -6, -7, -8, -9, ଏମିତି ଲମ୍ବିଛି ଆହୁରି -10। ଏଇଟା ଏମିତି ଅସୀମିତ ହେଲା, ଆର ଲିମିଟ୍ ନାହିଁ। ଇଏ ଏମିତି ଆଗକୁ ବଢ଼ି ବଢ଼ି ଚାଲିଛି। ତ ଆମେ ସବୁକୁ ଲେଖିପାରିବାନି, ତ ଆମେ ଯେତିକି ଲେଖିପାରିବେ ସେତିକି ଲେଖିଲେ। ଆଚ୍ଛା, ଆକୁ ଆମେ ସଂଖ୍ୟା ରେଖା କାହିଁକି କହୁଛେ? କାହିଁକି ନା ଇଏ ଗୋଟା ରେଖା, ଆଉ ଏ ରେଖା ଉପରେ କ'ଣ ଅଛି? ସଂଖ୍ୟା ଅଛି। ଯେହେତୁ ଗୋଟେ ଏଇ ରେଖା ଉପରେ ସଂଖ୍ୟା ଅଛି, ଆ ନାଁ ହେଇଛି ସଂଖ୍ୟା ରେଖା, ଇଂଲିଶରେ କୁହାଯାଉଛି ନମ୍ବର ଲାଇନ୍। ତ ଏଇ ସଂଖ୍ୟା ରେଖାରେ ଯେତିକି ନମ୍ବର ଅଛି, ଏ ନମ୍ବରକୁ କି ନମ୍ବର କୁହନ୍ତି? ଆକୁ କୁହନ୍ତି ଇଣ୍ଟିଜର ବା ପୂର୍ଣ୍ଣ ସଂଖ୍ୟା। କି ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା। ଇଂଲିଶରେ କ'ଣ କୁହନ୍ତି ୟାକୁ? ଇଣ୍ଟିଜର। ଠିକ୍ ଅଛି। ଏଇ ପୂର୍ଣ୍ଣ ସଂଖ୍ୟାରେ ଆମର କେଉଁ କେଉଁ ନମ୍ବର ସବୁ ରହିଲେ? ଆଚ୍ଛା, ପୂର୍ଣ୍ଣ ସଂଖ୍ୟାକୁ କାହା ଦ୍ୱାରା ସୁସ୍ଥ କରାଯାଏ? ଜେଡ୍ ସେଟ୍ ହେଲା। ଆ ଭିତରେ କିଏ କିଏ ରୁହନ୍ତି? ଶୂନ ପ୍ରଥମେ ରହିବ, ଶୂନ। ଆଉ ଗୋଟେ କଥା, ଶୂନ ନା ଧନାତ୍ମକ ନା ଋଣାତ୍ମକ, ଶୂନ ପୁରା ନ୍ୟୁଟ୍ରାଲ। ଶୂନର ନା ପଜିଟିଭ୍ ଚାର୍ଜ ଅଛି ନା ନେଗେଟିଭ୍, ଶୂନ କିଛି ନାହିଁ। ଶୂନ ମାନେ ଶୂନ, ସେ କିଛି ନୁହଁ, ନା ଧନାତ୍ମକ ନା ଋଣାତ୍ମକ। ଶୂନ ତା ସହିତ +1, minus, plus or -1, +1 ଅଛି, -1 ଅଛି, ଆଉ କିଏ? +2 ଅଛି, -2 ଅଛି। ଆକୁ କ'ଣ ପ୍ଲସ୍ ଅର୍ ମାଇନସ୍ ପଢ଼ନ୍ତି? Plus or -3, plus or -4, plus or -5, ଏମିତି ଡଟ୍ ଡଟ୍ ଡଟ୍। ଓକେ, ତ ଏମିତି ଏ ଲମ୍ବିଛି। ତ ଗଣନ ସଂଖ୍ୟା, ଆମେ ଯେଉଁ ସଂଖ୍ୟାକୁ ଗଣିବା ପାଇଁ ବ୍ୟବହାର କରୁ, ସିଏ ଯେତେ ବାଟ ଲମ୍ବିଛି, ଠିକ୍ ସେମିତି ଆମର କ'ଣ ପୂର୍ଣ୍ଣ ସଂଖ୍ୟା ସେମିତି ଭାବରେ ଲମ୍ବି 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 ଯାଇଛି। ତ ଏଇଟା ଗଲା ସଂଖ୍ୟା ରେଖା। ଆଉ ମୁଁ କହିଥିଲି ଧନାତ୍ମକ, ଇଏ ହେଇଗଲା ଋଣାତ୍ମକ। ଧନାତ୍ମକ ମାନେ ପଜିଟିଭ୍, ଋଣାତ୍ମକ ମାନେ ନେଗେଟିଭ୍ ହେଲା। ତା ପୂର୍ଣ୍ଣ ସଂଖ୍ୟାର ସେଟ୍କୁ କ'ଣ କୁହାଯାଏ? ଜେଡ୍ ସେଟ୍ ହେଲା। ଏବେ ଯିବା କେତେଟା ପ୍ରକ୍ରିୟା ଜାଣିବା। କ'ଣ ଜାଣିବା? ପ୍ରକ୍ରିୟା। ସଂଖ୍ୟା ରେଖାରେ ପ୍ରକ୍ରିୟା। ସଂଖ୍ୟା ରେଖାରେ ପ୍ରକ୍ରିୟା କ'ଣ କହୁଛି ଦେଖିବା। ଫାଷ୍ଟ ଆସିବ କି ପ୍ରକ୍ରିୟା ଆମର? ଯୋଗ। କି ପ୍ରକ୍ରିୟା? ଯୋଗ। ଯୋଗ ପ୍ରକ୍ରିୟା ପଢ଼ିବା। ଧରିନିଅ ଏ ହେଉଛି ଗୋଟେ ଇଣ୍ଟିଜର, ବି ବି ଗୋଟେ ଇଣ୍ଟିଜର। ଆର ଚିହ୍ନ ପ୍ଲସ୍ ହେଇପାରେ, ଆର ଚିହ୍ନ ପ୍ଲସ୍ ହେଇପାରେ, ଆ ଚିହ୍ନ ମାଇନସ୍, ଆ ଚିହ୍ନ ପ୍ଲସ୍, ଆ ଚିହ୍ନ ପ୍ଲସ୍, ଆ ଚିହ୍ନ ମାଇନସ୍ ହେଇପାରେ, ବା ଆ ଚିହ୍ନ ମାଇନସ୍, ଆ ଚିହ୍ନ ପ୍ଲସ୍ ହେଇପାରେ। ତା ପାଇଁ ସବୁଠାରୁ ବେଷ୍ଟ ଫର୍ମୁଲା ହେଉଛି ଚାରିଟା ଜିନିଷ ମନେ ରଖିବ। ସବୁଠୁ ବେଷ୍ଟ କ'ଣ ଚାରିଟା ଦେଖ। ସବୁବେଳେ ଯେତେବେଳେ ବି ପୂର୍ଣ୍ଣ ସଂଖ୍ୟା ଉଠିବ, ତୁମେ ଆଗେ କେଉଁଠି ଦେଖିବ? ଚିହ୍ନକୁ ଦେଖିବ ଯେ ତାର ଚିହ୍ନ କ'ଣ ଅଛି, ସେ ପଜିଟିଭ୍ ବା ନା ନେଗେଟିଭ୍, ଧନାତ୍ମକ ନା ଋଣାତ୍ମକ। ଦେଖ କହିଦେଉଛି, ଆମର ମାଇନସ୍ ଏ। ଆଚ୍ଛା, ଆମର କିଏ କିଏ ରହିଲେ? ଏ ଆଉ ବି। ଆମେ ଦୁଇଟା ଭିତରେ ମିଶାଇବା ଫେଡ଼ିବା ଶିଖିଗଲେ ବାକି ସବୁଥିରେ ବି ଆରାମସେ ଶିଖିଯିବା। ତ ଫାଷ୍ଟ ହେଲା ଏ ଆଉ ବି, ଧର ଦୁଇଟା ଇଣ୍ଟିଜର, ଦୁଇଟା ପୂର୍ଣ୍ଣ ସଂଖ୍ୟା। ଆର ଚିହ୍ନ କ'ଣ ହେଇପାରେ? ମାଇନସ୍ ଏ ହେବ, ନହେଲେ ଏ ହେବ। ଆର ମାଇନସ୍ ବି ହେବ, ନହେଲେ ବି ହେବ। ଏତିକି ଛଡ଼ା ଆଉ କିଛି ହେବ କି? ଇଏ ଜିରୋ ହେଉ କି କିଛି ବି ହେଉ, ଆ ଜାଗାରେ କିଛି ବି ପଡ଼ୁ, ଏ ବି ଜାଗାରେ କିଛି ବି ପକାଅ। ତ ଏଇ ଦୁଇଟା ପସିବିଲିଟି ଛଡ଼ା ଆଉ କିଛି ଅଛି କି? ଆଉ କିଛି ନାହିଁ। ତ ମୁଁ ଫାଷ୍ଟ ମାଇନସ୍ ଏକୁ ମାଇନସ୍ ବି ସହିତ ମିଶାଇଲି, ପ୍ଲସ୍ ମାଇନସ୍ ବି ସମାନ ରେଜଲ୍ଟ କ'ଣ ହେବ?
ଦେଖ, ଚିହ୍ନ ଯେତେବେଳେ ସମାନ ଥିବ ସେତେବେଳେ ଚିହ୍ନ ସେୟା ରହିବ। ଏଇଠି ବୁଝେଇ ଦେଉଛି, ଦେଖ। ଯେତେବେଳେ ଚିହ୍ନ ଆମର ସମାନ ଥିବ, ପ୍ଲସ୍ ମାଇନସ୍ ବି ଥିବ। ଯେତେବେଳେ ଚିହ୍ନ ସମାନ ଥିବ, ଦୁଇଟା ମିଶା ହେଇଥିବ, ସେତେବେଳେ କ'ଣ ହେବ? ଚିହ୍ନ ସେମ୍ ରହିବ, ଏ ଆଉ ବି କି ମିଶାଇ ଦେବ, ଏ ପ୍ଲସ୍ ବି। ତାପରେ ଆମେ ଯିବା, ଚିହ୍ନ ସମାନ ଥିବ, ଆଉ ଗୋଟେ ଚିହ୍ନ ଜାଗାରେ ଚିହ୍ନ ସମାନ ରହିବ, ମାଇନସ୍ ଯେଉଁ plus A plus plus B ସମାନ କେତେ? ପ୍ଲସ୍ ଏ ଆଉ ପ୍ଲସ୍ ବି ମିଶିଯିବ। ଚିହ୍ନ କ'ଣ ଅଛି? ଦୁଇଟାର ପ୍ଲସ୍ ଅଛି, ତ ପ୍ଲସ୍ ରହିଲା, ଏ ଆଉ ବି ମିଶା ହେବ। ଇଏ ଗଲା ଚିହ୍ନ ସମାନ କଥା। ଯେତେବେଳେ ଆମର ଚିହ୍ନ ସମାନ ଆସିବନି, ତା ମାନେ କ'ଣ? ମାଇନସ୍ ଏ ପ୍ଲସ୍ ପ୍ଲସ୍ ବି ଆସିଗଲା। ତ ଏଠି ଆମେ କ'ଣ କରିବା ପିଲେ? ଯେତେବେଳେ ଏମିତିକା ସିଚୁଏସନ୍ ଆସିବ, ତୁମେ ଦେଖିବ ଯେ ଆଙ୍କ ଭିତରୁ ବଡ଼ ସଂଖ୍ୟା କିଏ, ଏ ବଡ଼ ନା ବି ବଡ଼? ଯିଏ ବଡ଼ ହେଇଥିବ, ଯଦି ଏ ବଡ଼ ହେଲା ତାହେଲେ ଏର ଚିହ୍ନ ବସିବ, ନହେଲେ ଯଦି ବି ବଡ଼ ହେଲା ବିର ଚିହ୍ନ ବସିବ। ବୁଝିଲା? ଆଙ୍କ ଭିତରୁ ସପୋଜ୍ ଏଟା ଆମର ବଡ଼ ଅଛି, ଓକେ, ତାହେଲେ ଆମର ଚିହ୍ନ କ'ଣ ବସିବ? ମାଇନସ୍ ଚିହ୍ନ, ମାଇନସ୍ ବସିଗଲା। ଏତିକି କରିସାରିଲା ପରେ ବଡ଼ରୁ ସାନକୁ ଫେଡ଼ିଦେବ। ବଡ଼ କିଏ ରହିଲା? ଏ। ଏରୁ ବିକି ଫେଡ଼ିଦେବ, ଏ ମାଇନସ୍ ବି, ଏରୁ ବିକୁ ଫେଡ଼ିଦେବ। ତାପରେ ଯଦି ଆମର ଏଟା ପ୍ଲସ୍ ଥିବ, ଆଉ କ'ଣ ଥିବ? ବିଟା ମାଇନସ୍ ଥିବ, ଆଉ ଏଇଠି ବଡ଼ କିଏ ହେଇଥିବ? ବିଟା ହେଇଥିବ ବଡ଼, ତାହେଲେ ଚିହ୍ନ କ'ଣ ରହିବ? ବଡ଼ର ଚିହ୍ନ ରହିବ। ଫେଡ଼ା ହେବ କେଉଁଥିରୁ କେଉଁଟାକୁ? ବଡ଼ରୁ ସାନକୁ, ବିରୁ ଏକୁ ଫେଡ଼ିଦେବ। କ୍ଲିଅର? ଏବେ ଦେଖିବା ଆମେ ଏଇଗୁଡ଼ାକୁ ଗୋଟେ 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 କରିବା, ହେଲା। ଏଇଟା ହେଲା 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର। ଫାଷ୍ଟ ଆମେ 1 ନମ୍ବର ପଏଣ୍ଟକୁ ଯିବା ଯେ minus A plus minus B ସମାନ ମାଇନସ୍ ଏ ପ୍ଲସ୍ ବି। ଦେଖିବା, ସମାନେ ମାଇନସ୍ ଏ ଜାଗାରେ କେତେ ପଡ଼ିବ ଆମର? ଧରିନିଅ 2, ମାଇନସ୍ 2 ଯୁକ୍ତ ବି ଜାଗାରେ ମାଇନସ୍ 3 ସମାନ, ଚିହ୍ନ ସମାନ ରଖ। ମାଇନସ୍ 2 ପ୍ଲସ୍ 3 ମିଶିଲା କେତେ ହେବ? 2 ପ୍ଲସ୍ 3 ସମାନ କେତେ ହେଲା? 5। ମାଇନସ୍କୁ ମାଇନସ୍ ବସିଲା। ଟୋଟାଲି ଆନ୍ସର୍ଟା କେତେ ହେଲା? ଆନ୍ସର୍ଟା ହେଲା ଏତିକି। କ'ଣ WER answer? Answer ହେଲା କ'ଣ ଆମର? ମାଇନସ୍ 5। ଆମେ ଏବେ ଏଟାକୁ ସଂଖ୍ୟା ରେଖାରେ ଦେଖିବା ଯେ ମାଇନସ୍ 2 ଆଉ ମାଇନସ୍ 3କୁ ମିଶାଇବା। ଆଚ୍ଛା, ଏଇଠି ରହିଲା 0। ମାଇନସ୍ 2 ମାନେ କେଉଁଠି ଅଛି? ଏଇଠି ଅଛି। ତ ଆମେ କେଉଁଠି ଗଲେ? ଏଇଠିକି, ମାଇନସ୍ 2କୁ। ତାପରେ ଆସିଲା ମାଇନସ୍ 3। ତା ମାନେ କ'ଣ? ମାଇନସ୍ ଆସିବ ମାନେ ଆମେ ପଛକୁ ପଛକୁ ଯିବା, ଠିକ୍ ଅଛି? ପ୍ଲସ୍ ଆସିବ ମାନେ ଆଗକୁ ଆଗକୁ ଯିବା। ତ ମାଇନସ୍ 3 ପୁଣି ଯିବା, ମାଇନସ୍ 3 ଯିବା, ମାଇନସ୍ 3, ମାଇନସ୍ 1 ଗଲେ ଗୋଟାଏ, ମାଇନସ୍ 2 ଗଲେ ଗୋଟାଏ, ମାଇନସ୍ 3 ଗଲେ ଗୋଟାଏ, କେଉଁଠି ପହଞ୍ଚିଲେ? ମାଇନସ୍ 5 କ୍ଷେତ୍ରରେ। କ୍ଲିଅର୍ ଏଇଟା? ତାପରେ ଯିବା ସେକେଣ୍ଡକୁ। ନା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି। ଠିକ୍ ଅଛି, ଆଉ ଗୋଟେ ଦେଇଦେଉଛି। ମାଇନସ୍ 5 ପ୍ଲସ୍ ମାଇନସ୍ 1 ସମାନେ ମାଇନସ୍ ରହିଲା। ଆଗେ ସଂଖ୍ୟା ରେଖା ଦେଖିଦେବା। ମାଇନସ୍ 5, ମାଇନସ୍ 5 ଏକାଥରେ ଏଇଠି ମାଇନସ୍ 5, ତାପରେ ମାଇନସ୍ 1 ମାନେ କେତେ ଯିବା? ଗୋଟାଏ ପଛକୁ ଯିବା। ଗୋଟାଏ ପଛକୁ ଆସିଲେ କେତେ ହେଲା? ମାଇନସ୍ 6। ମାଇନସ୍ 5 ପ୍ଲସ୍ ମାଇନସ୍ 1 ସମାନ କେତେ ହେଇଗଲା? ମାଇନସ୍ 6। କ୍ଲିଅର୍? ଏବେ ଯଦି ଆମେ ଏପଟୁଆ ବି ଦେଖିବା, କେଉଁ ପଟୁଆ? ଏଇ ପଟୁଆ। ଚିହ୍ନ ସମାନ ରହିଲା, ମାଇନସ୍ ବ୍ରାକେଟ୍ ଭିତରେ ମିଶା ହେବ ପ୍ଲସ୍ 5। ଏଇଠି ଯେମିତି ମିଶା ହେଇଛି, 5 ପ୍ଲସ୍ 1 ସମାନ କେତେ? ମାଇନସ୍ 6। ପିଲା କେବେ ଘୋଷିବାକୁ ଚେଷ୍ଟା କରନି, ଯଦି ଘୋଷିବ ଆଦୌ ପାରିବନି। ଠିକ୍ ଅଛି, ଆଦୌ ଘୋଷିବା ଦରକାର ନାହିଁ, ବୁଝି ବୁଝି ଚାଲ। ତାପରେ 2 ନମ୍ବରରେ କ'ଣ ଆସିଲା? ପ୍ଲସ୍ ଏ ଯୁକ୍ତ ପ୍ଲସ୍ ବି ସମାନେ ପ୍ଲସ୍ଟା ଆମର ବାହାରେ କମନ୍ ନେଇଯିବ। ତାପରେ କିଏ ଆସିବ ନା ଏ ପ୍ଲସ୍ ବି। ଦେଖିବା, ପ୍ଲସ୍ ଏ ଜାଗାରେ ପ୍ଲସ୍ 2 ନେଲି, ଯୁକ୍ତ ପ୍ଲସ୍ ବି ଜାଗାରେ ପ୍ଲସ୍ 3 ନେଲି, ସମାନେ ପ୍ଲସ୍କୁ ପ୍ଲସ୍ ରହିଲା, ଏ ପ୍ଲସ୍ ବି ହେଉଛି 2 ପ୍ଲସ୍ 3 ସମାନେ କେତେ? ପ୍ଲସ୍ 2 3 ମିଶିଲେ କେତେ ହେଲା? 5। ଦେଖିବା, 2 ପ୍ଲସ୍ 2 ଗଲା, ତାପରେ ପ୍ଲସ୍ 3 ମାନେ କେତେ? 3 ଆଗକୁ, 1 ଗୋଟାଏ, 2 3, କେତେ ହେଲା? ପ୍ଲସ୍ 5। ମୋ ଆନ୍ସର୍ କେତେ ବାହାରିଛି? ପ୍ଲସ୍ 5। କ୍ଲିଅର୍? ଆଉ ଗୋଟେ ଦେଖିଦେବା, ପ୍ଲସ୍ 1 ପ୍ଲସ୍ ପ୍ଲସ୍ 3 ସମାନ କେତେ ଦେଖିବା। ଚିହ୍ନ କ'ଣ ଅଛି? ପ୍ଲସ୍। ତାପରେ କିଏ ଅଛି? 1 ପ୍ଲସ୍ 3 ସମାନେ 1 ପ୍ଲସ୍ 3 ହେଲା 4, ଚିହ୍ନ ହେଲା ପ୍ଲସ୍, ପ୍ଲସ୍ 4। ଦେଖିବା, ଆଗେ ଗଲେ ପ୍ଲସ୍ 1କୁ, ତାପରେ କିରେ ପ୍ଲସ୍ 3, 1 2 3, ଏଇଟା କେଉଁ ଜାଗା? ପ୍ଲସ୍ 4ର।
ଆମ ଆନ୍ସର୍ ବି ବାହାରିଲା +4। ଏବେ କ୍ଲିଅର୍? ଯିବା ଥାର୍ଡ଼କୁ। ମାଇନସ୍ ଏ ପ୍ଲସ୍ ପ୍ଲସ୍ ବି ସମାନ ବଡ଼ ଯିଏ ଥିବ ଏ ମାଇନସ୍ ବି। ଦେଖିବା, ମାଇନସ୍ ଏ ଫାଷ୍ଟ ଯିବା। ମାଇନସ୍ ଏ କ'ଣ କହୁଛି? ମାଇନସ୍ ଏରେ ଆମେ ରଖିବା ମାଇନସ୍ 5କୁ, ଠିକ୍ ଅଛି। ପ୍ଲସ୍ ଏଇଠି ଏଟା ବଡ଼, ମାଇନସ୍ କଥା ପଡ଼ିନି। ଏ ଆଉ ବି ଭିତରେ ଏ ବଡ଼, ବି ସାନ ହେବା ଦରକାର, କାହିଁକିନା ଆମେ ସେଇ ଅନୁସାରେ ଚିହ୍ନଟା ଉପରେ ଲେଖିଥିଲେ ଏଇ ଏ ବଡ଼ ବୋଲି, ଠିକ୍ ଅଛି। ତ ଏଟା ବଡ଼ ରହିଲା, ବିଟାକୁ ମୁଁ ଧର +2 ବି ଲେଖୁଛି। ସମାନ କେତେ ହେବ? ଚିହ୍ନ ଯାହାର ଯିଏ ବଡ଼ ହେଇଥିବ ତା ଚିହ୍ନଟା ରହିବ। ବଡ଼ ହେଉଛି ମାଇନସ୍, ମାଇନସ୍ ଚିହ୍ନ ରହିଲା, ବ୍ରାକେଟ୍, ବଡ଼ରୁ ସାନକୁ ଫେଡ଼ା ହେବ, 5ରୁ 2କୁ ଫେଡ଼ା ହେଲା, ସମାନ କେତେ ହେଲା? 3, ଚିହ୍ନ ଅଛି ମୂଳରୁ ମାଇନସ୍, -3। ଦେଖିବା, ଆଗେ ଯିବା କେଉଁଠିକି? ମାଇନସ୍ 5କୁ। ହେଇ ମାଇନସ୍ 5 ସିଧା 0ରୁ ମାଇନସ୍ 5କୁ ପଳେଇ ଆସିଲେ। ତାପରେ କେତେ? +2। ପ୍ଲସ୍ ମାନେ ଆଉ ପଛକୁ ନାହିଁ, ପ୍ଲସ୍ ମାନେ ଆଗକୁ। କେତେଟା ଆଗକୁ? ଦୁଇଟା ଆଗକୁ, ଗୋଟାଏ, ଦୁଇଟା। କେଉଁଠି ପହଞ୍ଚିଲେ? ମାଇନସ୍ 3 କତିରେ। ଆମ ଆନ୍ସର୍ କେତେ ବାହାରିଛି? -3। କ୍ଲିଅର୍? ଆଉ ଗୋଟେ ଏକ୍ଜାମ୍ପଲ୍ ଯିବା। ମାଇନସ୍ 3 ପ୍ଲସ୍ ପ୍ଲସ୍ 1 ସମାନ କେତେ? ଦେଖିବା ଆଗେ ଏଇଠି ମାଇନସ୍ 3, ମାଇନସ୍ 3 ଏଇଠି, ପ୍ଲସ୍ 1, 0ରୁ ମାଇନସ୍ 3କି ଆସିଲେ, ତାପରେ କେତେ? ପ୍ଲସ୍ 1 ମାନେ ଆଗକୁ ଗୋଟାଏ, କେତେ ହେଇଗଲା? ମାଇନସ୍ 2। ଦେଖିବା ଆନ୍ସର୍ ମାଇନସ୍ 2 ହେଉଛି କି ନାହିଁ। ଚିହ୍ନ କାହାର ବଡ଼ କିଏ? 3, ତ ଚିହ୍ନ ରହିଲା ତାର, ବ୍ରାକେଟ୍, ବଡ଼ରୁ ସାନକୁ ଫେଡ଼, 3ରୁ 1 ଗଲା, ସମାନ କେତେ ହେଇଗଲା? 2। ଚିହ୍ନ ହେଉଛି 2, ମାଇନସ୍ 2। ଆମ ଆନ୍ସର୍ ଠିକ୍ ବାହାରିଲା। ତାପରେ ଯିବା 4 ନମ୍ବରକୁ। 4 ନମ୍ବର କ'ଣ କହିଲା ନା ପ୍ଲସ୍ ଏ ଯୁକ୍ତ ମାଇନସ୍ ବି ସମାନ minus of B minus A। ଏଠାରେ ବି ବଡ଼, ଏ ସାନ ହେଇଥିବ ନା ନାହିଁ? ତ ଆମେ ଏ ନେଇଗଲେ +2 ଯୁକ୍ତ ବି କେତେ ନେଇଯିବା? ମାଇନସ୍ 3। ଏ ନେଇଗଲେ +2, ବି ନେଇଗଲେ ମାଇନସ୍ 3, ସମାନ ବଡ଼ ଯେ ଚିହ୍ନ ତାର ବସିଲା, ମାଇନସ୍ ବସିଲା। ତାପରେ କିରେ ବିରୁ 1କୁ ଫେଡ଼ିବା, 3ରୁ 2କୁ ଫେଡ଼ିଲେ ସମାନ କେତେ ହେଲା? 3 2 ଗଲେ 1, ଚିହ୍ନ ହେଲା ମାଇନସ୍, ବସିଲା ମାଇନସ୍। ତାପରେ ଆମେ ନେକ୍ସଟ ଏକ୍ଜାମ୍ପଲ୍କୁ ଯିବା। ଆଚ୍ଛା, ଏଇଟାକୁ ଟିକେ ଦେଖିଦେବା। ଦେଲା +2 ମାଇନସ୍ 3। ଆମର ଯିବ +2, +2, ହେଇ +2, ତାପରେ ମାଇନସ୍ 3। ମାଇନସ୍ ମାନେ କେତେ? ପଛକୁ ଗୋଟାଏ, ଦୁଇଟା, ତିନିଟା, କେଉଁଠି ପହଞ୍ଚେ? ମାଇନସ୍ 1 କତିରେ। ଆମ ଆନ୍ସର୍ ବି ବାହାରିଛି ମାଇନସ୍ 1। କ୍ଲିଅର୍? ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ଯିବା। +3 ଯୁକ୍ତ ମାଇନସ୍ 5 ସମାନ ବଡ଼ ଯିଏ ମାଇନସ୍ ଚିହ୍ନ ତାର, 5ରୁ 3 ଫେଡ଼ି ଦିଅ, ସମାନ କେତେ ହେଇଗଲା? ମାଇନସ୍ 2। ଏଠି ଆଉ ଗୋଟେ ପସିବିଲିଟି ଆସିବ, କ'ଣ ନା ଯଦି ଆମର ଏ ବଡ଼ ହେଉଛି, ତାମାନେ କ'ଣ? ଏଇଟା ଆମର ହେଇଗଲା +5 ହେଲା, ଯୁକ୍ତ ବିଟା ହେଉଛି ଆମର ମାଇନସ୍ 3, ତାହେଲେ କେତେ ହେବ? ବଡ଼ ଯିଏ ଚିହ୍ନ ତାର ବସିବ। ବଡ଼ କିଏ? 5, ପ୍ଲସ୍ ଚିହ୍ନ ବସିଗଲା, ବଡ଼ରୁ ସାନକୁ ଫେଡ଼ା ହେଇଯିବ, 5 ମାଇନସ୍ 3 ସମାନ କେତେ ହେଇଗଲା? +2। ଦେଖିବା ଏଇଟାକୁ, +5 ମାଇନସ୍ 3 ସମାନ ମାଇନସ୍ 2। +5 ମାଇନସ୍ 3 ମାନେ ପଛକୁ ତିନିଟା ଯିବା, ଗୋଟାଏ, ଦୁଇଟା, ତିନିଟା, କେଉଁଠି ପହଞ୍ଚିଲେ? +2ରେ। ଆମ ଆନ୍ସର୍ କେତେ ବାହାରିଛି? +2। ତ ଏତିକି ପିଲାମାନେ କ୍ଲିଅର୍ ହେଲା ତ ଯେ ଚିହ୍ନ ଏଇ ଯେଉଁ ଆମର ଯେଉଁ ଧନାତ୍ମକ ଆଉ ଋଣାତ୍ମକ ଏଇ ଚିହ୍ନ ଯେଉଁ ଅଛି, ସେ ଚିହ୍ନରେ ଯୋଗ କେମିତି ହେବ, ଏଇଟା କ୍ଲିଅର୍। ଯୋଗ ଆମର ସରିଗଲା ଯେ ଚାରି ପ୍ରକାର ଯେଉଁ ଆମର ଯେଉଁ ଯୋଗ ପସିବିଲିଟି ଥିଲା ଯୋଗର, ସେ ଯୋଗ ଆମର ସରିଗଲା। ନେକ୍ସଟ କ୍ଲାସ୍କୁ ଆମେ ବିୟୋଗ, ଗୁଣନ, ହରଣ ଏଇ ତିନିଟା ଦେଖିବା, ହେଲା। ଆଜି ପାଇଁ କ୍ଲାସ୍ ଏତିକିରେ ରହିଲା। ଟାଟା।